ଯାହା ହଉ, ଗୋବିନ୍ଦପୁରରୁ ଟେମ୍ପୁ ଭାଇ ଏ ପୁଷ୍ପମାଲ୍ୟ ସହିତ ଅର୍ଥ ପ୍ରଦାନ କରିଛନ୍ତି। ଭଗବାନ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଏବଂ ତାଙ୍କୁ ସର୍ବସର୍ବଦା ସର୍ବତ ଭାବରେ ବଳିଆର ଭୁଜ ତଳେ ଆଶ୍ରୟ ଦେଇଥାନ୍ତୁ। ବୋଲ ଆନନ୍ଦେ କମା। ଭାଇମାନେ, ମା ମାନେ, ଗଲାବେଳେ ଆଜ୍ଞା ସମସ୍ତେ କଣିକା ବି ମହାପ୍ରସାଦ ପାଇକି ଯିବେ। ତେଣୁ ଭାଇମାନେ, ମା ମାନେ, ଆମେ ସବୁ ନବଗ୍ରହକୁ ଡରୁଛେ ନା? କିଏ ଜୋରେ କୁହନ୍ତୁ। ନବଟି ଗ୍ରହକୁ ଆମେ ଡରୁଛେ, କିନ୍ତୁ ଖୁସି ହେବେ ଆଜ୍ଞା, ଯେବେ କିଛି ଜ୍ୟୋତିଷ ଭାଇମାନେ କହିବେ କିଛି ଗ୍ରହ ପଡ଼ିଛି, ଖାଲି ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବେ। କାରଣ ଏଇ ଆଜ୍ଞା କୁମାର ପୂର୍ଣ୍ଣିମାରେ ଆଜ୍ଞା ଚନ୍ଦ୍ରଗ୍ରହଣ ପଡ଼ିବ। ମୋର ଶହୀଦନଗରରେ ମଞ୍ଚ ଆଜ୍ଞା, 7 ରାତି ସେଠି କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ ପୂର୍ଣ୍ଣିମା। ତାଙ୍କୁ ମୁଁ ଫୋନରେ କଲି, ସାର୍, ମୁଁ ସେଟା ଆଜ୍ଞା ମାଙ୍କ କୃପାରୁ ଲକ୍ଷ୍ମୀଙ୍କ ଗଜଲକ୍ଷ୍ମୀ ପୂଜା ମୋତେ ସେଠି ଦୀର୍ଘ 14 ବର୍ଷ ଧରି ନେଲେଣି। ଇଣ୍ଟେଲେକ୍ଚୁଆଲ ମା ସାଙ୍ଗରେ ଡକ୍ଟର, ଇଞ୍ଜିନିୟର ମାନେ ବସନ୍ତି ଆଜ୍ଞା, ଅଧ୍ୟାପକ ବୃନ୍ଦ ସେଠି ବସନ୍ତି। ରମାଦେବୀ କଲେଜରୁ ସମସ୍ତ ଅଧ୍ୟାପିକା ମାନେ ଆସନ୍ତି, ପ୍ରଫେସର ମାନେ ଆସନ୍ତି, ଇଞ୍ଜିନିୟର, ଡକ୍ଟର ମାନେ ସମସ୍ତେ ଆଜ୍ଞା ଖାତା କଲମ ଧରି ବସନ୍ତି ତତ୍ତ୍ୱ କଥା ଶୁଣିବା। ମୁଁ ତାଙ୍କୁ ଫୋନରେ କହିଲି, ସାର୍, କମିଟିକୁ ମୁଁ କହିଲି, ଆଜ୍ଞା, ସେଦିନ ଗ୍ରହଣ ଲାଗୁଛି କୁମାର ପୂର୍ଣ୍ଣିମାରେ, 4ଟା ବେଳୁ ଆଜ୍ଞା ଦେବନୀତି ବନ୍ଦ ହେବ ନା? ସାର୍, ଆମେ ସେଇ ଅନୁସାରେ ପ୍ରସ୍ତୁତ ହେଇଛୁ ଆଜ୍ଞା, ଦିନ 2ଟା ଭିତରେ ଆଜ୍ଞା ପୂଜା ସାରିଦେବୁ। ଏବଂ ଆମର ପବ୍ଲିକ ମାନେ କହିଲେ ଆମ ମିଟିଂରେ, ସାର୍ ଆସିବେ, ହରି କଥା ଆମେ ଶୁଣିବୁ, ଆଉ ହରି କଥା ଶୁଣିବାର ଅସୁବିଧା କ'ଣ ଅଛି? ତେଣୁ ହରି କଥା ବି ସେଦିନ ବି ହେବ। ତ ସେମାନେ କହିଲେ, ସାର୍, ଆପଣ ଆସିବେ, କିଛି ଅସୁବିଧା ନାହିଁ, ଏଇଠି ଆପଣଙ୍କୁ ଆମେ ଲଜ୍ ଦେଉଛୁ ଆଜ୍ଞା, ରହିବେ, ଗାଧୁଆ ପାଧୁଆ ଏଇଠି ବି କରିବେ, ଗ୍ରହଣ ସରିଲା ପରେ ମାଆଙ୍କ ପ୍ରସାଦ ପାଇକି ଯିବେ। କାହିଁକି ଆଜ୍ଞା କହିଲି ଏ କଥା ନା, ଗ୍ରହଣ ତ ଲାଗେ ଆଜ୍ଞା ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ ଗ୍ରହଣ ସମୟରେ ଖାଆନ୍ତି। ସବୁ ଠାକୁର ଆଜ୍ଞା ଗ୍ରହଣ ଛାଡ଼ିଲା ପରେ ଗାଧେଇ କରି ଖାଇବେ, କିନ୍ତୁ ଗ୍ରହାଧିରାଜ ଜଗନ୍ନାଥ ଗ୍ରହଣ ଲାଗିଲା ବେଳେ ଭୋଜନ କଲେ ଦେଖିକି ଆସିବେ। କାରଣ ତାଙ୍କ ମୁହଁରେ ଆଜ୍ଞା 9ଟା ଗ୍ରହ ଅଛି। ଯଦି କୌଣସି ଦୋଷ କିଛି ପଣ୍ଡିତମାନେ କୁହନ୍ତି ଆପଣଙ୍କୁ, ଯାଇ ଜଗାକୁ ଟିକେ ଦର୍ଶନ କରି ଆସିବେ, ସକଳ ଗ୍ରହ ଶାନ୍ତ ହେବେ। କାରଣ ସେ ଗ୍ରହାଧିରାଜ, ତାଙ୍କ ମୁହଁରେ 9ଟା ଗ୍ରହ ଅଛି। ଶୁଣିକି ଯାଆନ୍ତୁ, ଦେଖିକି ନିଅନ୍ତୁ।
ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି। ସେ ଦେହିଆ କୃପାଳ, ସେ ଦେହିଆ କୃପାଳ, ସେ ତ ନିଶା ମାରନିଧି ଫଳ, ସେ ଦେହିଆ କୃପାଳ।
ହରି ହରି ବୋଲ, ହରି ହରି ବୋଲ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ଚୂଳିଆକୁ। ସେ ଯେ ଶ୍ରୀମୁଖ ତୋରା, ଶ୍ରୀରେ ସୁନା ସୁତା କେଳା କେଳା, ସେ ଯେ ଶ୍ରୀମୁଖ ତୋରା।
ବୋଲ ଜଗତର ନାଥ ଜଗନ୍ନାଥ। ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଭଗବାନ ଜଗନ୍ନାଥଙ୍କର ଯୋଡ଼ିଏ ଆଖି, ଚକା ଆଖି, ଟିକେ ଜୋରେ କୁହନ୍ତୁ। ଡାହାଣ ଆଖି ଆଜ୍ଞା ହଉଛି ସୂର୍ଯ୍ୟ। ସୂର୍ଯ୍ୟ ଦେଖିବ କେମିତି? ବାମ ଆଖି ହେଉଛି ଚନ୍ଦ୍ର, ପୂର୍ଣ୍ଣିମା ଚନ୍ଦ୍ର କେମିତି? ତେଣୁ ଡାହାଣ ଆଖି ହେଲା ସୂର୍ଯ୍ୟ ଅର୍ଥ ରବି, ବାମ ଆଖି ହେଲା ଯୋଡ଼େ ଗ୍ରହ ଗଲେ କି ନାହିଁ? ହଁ ଟିକେ କୁହନ୍ତୁ। ରବି ଚନ୍ଦ୍ର ଚାଲିଗଲେ। ନାକଟି ହେଉଛି ଆଜ୍ଞା ତାଙ୍କର ମଙ୍ଗଳ ଗ୍ରହ। କୋଉ ଗ୍ରହ? ଜଗନ୍ନାଥ ନାକ ପ୍ରଶ୍ନ ଆଜ୍ଞା ଉଚ୍ଚା। ମଙ୍ଗଳ ଗ୍ରହ ଆଜ୍ଞା ତାଙ୍କର ହେଉଛି ନାକ। ଯାହାର ମଙ୍ଗଳ ମହାଦଶା ପଡ଼ିଥିବ, ମଙ୍ଗଳ ଦୋଷ ଯୋଉ ପୁଅମାନଙ୍କ ପଡ଼ିଥିବ, ବାହା ହେଲେ ଆଜ୍ଞା ତାଙ୍କ ସ୍ତ୍ରୀ ମରିବେ। ଯୋଉ ଝିଅମାନଙ୍କର ମଙ୍ଗଳ ଦୋଷ ହେଇଥିବ ଆଜ୍ଞା, ସେ ଯଦି ବିବାହ ହେବେ ତାଙ୍କ ସ୍ୱାମୀ ମରିବେ।
4 ଦିନ ଭିତରେ ହେଲେ ଜଗନ୍ନାଥଙ୍କ ନାକକୁ ଯାଇ ଦର୍ଶନ କରି ଆସନ୍ତୁ ନା, ମଙ୍ଗଳ ଦୋଷ କଟିଯିବ। ତ ନାକଟି ହେଉଛି ଭଗବାନଙ୍କର କଣ? ମଙ୍ଗଳ। ଅଧରଟି ହେଉଛି ପୁରା ନାଲି ଟହ ଟହ ଅଧର ମୋର ପାନ ଖାଏ। ମୋ ଜଗା ଆଜ୍ଞା ପାନ ଖାଏ। ଖାଇସାରିଲା ପରେ ପ୍ରତ୍ୟେକ ଯୋଉ ଧୂପ ହୁଏ, ସକାଳ ସନ୍ଧ୍ୟା ସବୁ ଧୂପ, ମଧ୍ୟାହ୍ନ ଧୂପ, ପାନ ଖାଏ। ଯେ ଜଗାକୁ ପାନ ଦିଅନ୍ତି ସେବକ ନାଁ ହେଉଛି ହଡ଼ପ ଲାଗି ସେବକ। କୋଉ ସେବକ? ହଡ଼ପ ଲାଗି ସେବକ।
ଅଧର ତାହାର ନାଲି ନା, ଅଧର ତାହାର ନାଲି, ଅଧର ତାହାର ନାଲି ନା, ଅଧର ତାହାର ନାଲି। ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ ତନୁ। ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ ତନୁ। ଭକତେ ହୋ ପଚାର କଲା ତ ହରିନା ପିନ୍ଧିଲି ପିନ୍ଧା ଜଗା ପାଇଁ ନୀତି ମଲି ଫୁଲ କଣ୍ଟା ନା ପିନ୍ଧିଲି ପିନ୍ଧା। କାଳିଆ ରସିକ ରଜା ନା, କାଳିଆ ରସିକ ରଜା, କାଳିଆ ରସିକ ରଜା ନା, କାଳିଆ ରସିକ ରଜା। ଦେବନାଥି ନାଥ ଦେଖିବ ବୋଲି ନିତି ସପନ ଦେଖୁଛି କାଲି। ଦେବନାଥି ନାଥ ଦେଖିବ ବୋଲି ନିତି ସପନ ଦେଖୁଛି କାଲି। ତାର ନାମେ ଜଗତେ ବାଜିବା ଜଣା ପିନ୍ଧିଲି ପିନ୍ଧା ଜଗା ପାଇଁ ନୀତି ମଲି ଫୁଲ କଣ୍ଟା ନା ପିନ୍ଧିଲି ପିନ୍ଧା। ଜଗା ପାଇଁ ନୀତି ମଲି ଫୁଲ କଣ୍ଟା ନା ପିନ୍ଧିଲି ପିନ୍ଧା। ଜଗା ପାଇଁ ନୀତି ମଲି ଫୁଲ କଣ୍ଟା ନା ପିନ୍ଧିଲି ପିନ୍ଧା।
ଭଗବାନଙ୍କର ଡାହାଣ ଆଖି ସୂର୍ଯ୍ୟ, ଆଉଥରେ ରିପିଟ କରୁଛି କଥା, ବାମ ଆଖି ହଉଛି ଚନ୍ଦ୍ର, ନାକ ହଉଛି, ନାସିକା ହଉଛି ଆଜ୍ଞା ମଙ୍ଗଳ, ଆଉ ଅଧର ହଉଛି, ଓଠଟା ହଉଛି ବୁଧ ଗ୍ରହ। କୋଉ ଗ୍ରହ? ଚାରି ପଳେଇଲେ, ଟିକେ ଜୋରେ କୁହନ୍ତୁ ନା। ମୁହଁଟି ଆଜ୍ଞା ଜଗନ୍ନାଥଙ୍କ ଚାରି କଣିଆ, ସାକ୍ଷାତ ଶୁକ୍ର। ରଙ୍ଗ ହଉଛି କଳା, ସାକ୍ଷାତ ଶନି। ହିସାବ କରନ୍ତୁ, ହଉଛି ନା ନାହିଁ? ସୂର୍ଯ୍ୟ ଗଲେ, ଚନ୍ଦ୍ର ସୋମ ଗଲେ, ମଙ୍ଗଳ ଗଲେ, ବୁଧ ଗଲେ, ଚିତା ହଉଛି ଆଜ୍ଞା ଭଗବାନଙ୍କ ଜଗନ୍ନାଥ ମୁଣ୍ଡରେ କଣ ଲାଗିଛି? ଯୋଉଥିପାଇଁ ଆଜ୍ଞା ଚିତା ଲାଗି ଅମାବାସ୍ୟା ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ହୀରା ଚିତା କରା ହେଇଯାଏ, ବଳଭଦ୍ରଙ୍କ ନୀଳା ଚିତା କରା ହେଇଯାଏ, ସୁଭଦ୍ରାଙ୍କ ମାଣିକ ଚିତା କରା ହେଇଯାଏ। ଚିତା ଲାଗି ଅମାବାସ୍ୟାରେ ସେ ଚିତା ଆଜ୍ଞା ସବୁ ଲାଗେ। କଣ କହିବି, କହିବି ନା କହିବିନି? ତେଣୁ ଚିତାଟା ହଉଛି ଆଜ୍ଞା ଗୁରୁ ଅର୍ଥ ବୃହସ୍ପତି। ତାହେଲେ ରବି ଗଲେ, ସୋମ ଗଲେ, ମଙ୍ଗଳ ଗଲେ, ବୁଧ ଗଲେ, ଗୁରୁ ଗଲେ, ଶୁକ୍ର ହେଲା ମୁହଁ ଚାରି କଣିଆ। ବୁଝୁଛନ୍ତି ନା ନାହିଁ? ଶନି ଗଲେ, ମୁହଁଟି କଣ ଦେଖିବାକୁ? କଳା। ବୁଝିହଉଛି? ତାହେଲେ ରାହୁ କେତୁ ଆଜ୍ଞା ଜଗନ୍ନାଥ ଏଇ ଆର ମାସରେ ରାହୁ ରେଖା ପିନ୍ଧିଲେ, ଅର୍ଥ 3 ଆଙ୍ଗୁଳର ସୁନାର ପଟି ଚାରିପଟେ ମୁହଁ ପଟେ ଦିଆଯାଇଛି, ଡାହାଣରୁ ବାଁ ପର୍ଯ୍ୟନ୍ତ କାନ ପର୍ଯ୍ୟନ୍ତ, ତାକୁ କୁହାଯାଏ ରାହୁ ରେଖା। କଣ? ଆଉ ଜଗନ୍ନାଥ ଡୋର ବାନ୍ଧିଛନ୍ତି ଆଜ୍ଞା ଅଣ୍ଟାରେ, ଯୋଡ଼େ ଝୁମୁକା ଓହଳିଛି, ଗୋଟେ ଯୋଡ଼େ ଝୁମ୍ପା ଓହଳିଛି ଆଜ୍ଞା, କଳା କଳା ଦେଖିବାକୁ, ସେ ହେଲେ କେତୁ। ବୋଲ ଜଗତର ନାଥ ଜଗନ୍ନାଥ କି। ନବଗ୍ରହ ଆସିଲେ କି ନାହିଁ? ଯୋଉ ଜଗନ୍ନାଥ ଚିତା କଥା ଆଜ୍ଞା ସାକ୍ଷାତ ପ୍ରମାଣ କଥା ଜଗନ୍ନାଥ ମନ୍ଦିରରେ ଆଜ୍ଞା। ବମ୍ବେରୁ ଆଜ୍ଞା ଦି ଜଣ ଜୁଡ଼ି ଆସିଥିଲେ, ଜୁଡ଼ି ଅର୍ଥ ବଣିଆ ଭାଇ। ତିରୁପତିଙ୍କ ସୁନାକୁ ଆକଳନ କଲେ କେତେ କୋଟି ଟଙ୍କା ହବ, ବୁଝୁଛନ୍ତି ନାହିଁ କଥା? ଆମେ ଆଜ୍ଞା ରାମେଶ୍ୱର ପାଖକୁ ଯାଇଥିଲୁ, ପଦ୍ମନାଭ ମନ୍ଦିର ଦେଖିକି ଆସିଲୁ ଆଜ୍ଞା। ଏମାନେ ମଧ୍ୟ ସବୁ ଯାଇଥିଲେ ଆଜ୍ଞା ପଦ୍ମନାଭ ମନ୍ଦିର। ଭାରତ ବର୍ଷର ଧନୀ ଠାକୁର ଆଜ୍ଞା ସିଏ, ଏତେ ସୁନା ଆଜ୍ଞା କୋଉଠି ନାହାନ୍ତି। ତାଙ୍କର ବି ଆକଳନ କଲେ କେତେ କୋଟି ଟଙ୍କା ହବ। ଅକ୍ଷରଧାମ ଗଲେ ଆଜ୍ଞା, ଦିଲ୍ଲୀ ପାଖେ ଯୋଉ ଅକ୍ଷରଧାମ, ଏବେ ଯୋଉ G20 ଆଜ୍ଞା ହେଇଥିଲେ, ସବୁ ନେତାମାନେ ଯାଇଥିଲେ ଆଜ୍ଞା ଅକ୍ଷରଧାମ ବୁଲିବା ପାଇଁ, ଆଶ୍ଚର୍ଯ୍ୟଚକିତ ହେଇଗଲେ ଯୋଉଠି ନେତାମାନଙ୍କୁ ଆଜ୍ଞା ସୁନାର ଥାଳି ତାଟିଆରେ ଆଜ୍ଞା ଖାଇବାକୁ ଦିଆଗଲା ହୋଟେଲ ଭିତରେ, ସେ ସୁନା ବି ଆକଳନ ହେଇଗଲା। ସେଇ ଚୋରି ଦି ଜଣ ଆଜ୍ଞା ଆସିଲେ କୋଉଠିକି? ପୁରୀ ଶ୍ରୀମନ୍ଦିରରେ ସୁନାକୁ ଆକଳନ କରିବେ କେତେ ଅଛି। ଗୋଟିଏ ଆଜ୍ଞା ମାତ୍ର ଭଣ୍ଡାର ଖୋଲିଛି, ଆଉ ଭଣ୍ଡାର ଖୋଲି ପାରୁନି। ଚିତାଟିକୁ ଆଜ୍ଞା ଅଣାଗଲା, ଜଗନ୍ନାଥଙ୍କ ଚିତା, ଷ୍ଟୋନ ସବୁ ଆଜ୍ଞା ଲାଗିଛି, 24 ପ୍ରକାର ଷ୍ଟୋନ। ସେ ଆଜ୍ଞା ଆକଳନ କରିବେ କଣ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ହେଲେ ଦେଖିଦେଲେ, କାନ୍ଦିଲେ। ରାଜା ପଚାରୁଛନ୍ତି, ପୂଜା ପଣ୍ଡା ତାଙ୍କୁ ପଚାରୁଛନ୍ତି, କାନ୍ଦୁଛନ୍ତି କଣ, ମୂଲ୍ୟାୟନ କରନ୍ତୁ।
ନା, ଏ ଯୋଉ ଠାକୁରଙ୍କ ଚିତା, ଖାଲି ଜଗନ୍ନାଥଙ୍କ ଚିତା, ୟାର ମୂଲ୍ୟ କେତେ ହବ ଏପର୍ଯ୍ୟନ୍ତ ବିଶ୍ୱ ଦରବାରରେ ମାର୍କେଟ ନାହିଁ। ବଳ ଜଗତର ନାଥ ଜଗନ୍ନାଥ। ବିଶ୍ୱ ଦରବାରରେ ଆଜ୍ଞା ମାର୍କେଟ ନାହିଁ। ଖାଲି ସେତିକି ନୁହେଁ ଆଜ୍ଞା, ଲେଖି ଦେଇ ଯାଇଛନ୍ତି, ଏ ଯୋଉ ଚିତାରେ ଯୋଉ ସବୁ ଷ୍ଟୋନ ଆଜ୍ଞା ଅଛି, ଜଗତରେ ଯେତେ ଠାକୁର ଆଜ୍ଞା ଅଛନ୍ତି, ଯଦି ଲଗେଇବେ ଫାଟିଯିବେ, କିନ୍ତୁ କେବଳ ଜଗନ୍ନାଥ ଦାରୁ ବ୍ରହ୍ମ ତାକୁ ଲଗେଇ ନିର୍ବିଘ୍ନରେ ଅଛନ୍ତି, ଫାଟୁନାହାନ୍ତି। ଏଭଳି ହଉଛନ୍ତି ମୋ ଠାକୁରଙ୍କ ଅଳଙ୍କାର, ଯାହାର ଗୋଟେ ଅଳଙ୍କାରର ମୂଲ୍ୟ ବିଶ୍ୱ ଦରବାରରେ ବଜାର ନାହିଁ। କଣ ଆଜ୍ଞା ଆଲୋଚନା କରିବା କଥା? ବଳ ଜଗତର ନାଥ ଜଗନ୍ନାଥ। ବିଚାର କରନ୍ତୁ ଆଜ୍ଞା, ମୋ ଜଗନ୍ନାଥ କେତେ ଗଭୀର ଆଉ ଗମ୍ଭୀର ତତ୍ତ୍ୱ। ତ ସବୁ କରିବେ ଆଜ୍ଞା, ମୋ ଜଗନ୍ନାଥଙ୍କୁ କେବେ ଭୁଲିବେ ନାହିଁ। ମୁଁ କାଲିଠୁ କହିଛି ଆଜ୍ଞା, 21ରେ ବି ଜଗନ୍ନାଥ, 11ରେ ବି ଜଗନ୍ନାଥ।
ଚରଣ ଥାଇ ଶରଣ ଦଉଛି।
ସେତିକି ନୁହେଁ ଭାଇମାନେ,
ଆଉ ଚରଣ ନଥାଇ
ବଞ୍ଚିଥିଲେ ସିଂହ ଦ୍ୱାର, ମରିଗଲେ ସ୍ୱର୍ଗଦ୍ୱାର।
ଚରଣ
ବଳ ଜଗତର ନାଥ ଜଗନ୍ନାଥ।
କାନ ନାହିଁ ଡାକ ଶୁଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ, ରାତିରେ ଭାବିଲେ ସକାଳୁ ସକାଳୁ, କୁରିଆରେ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ।
ଭାଇମାନେ, ଯୋଉ ପାଇଁ ଠିଆ ହେଇଛନ୍ତି କେମିତି ଯେ ଭଗବାନଙ୍କ ଦରବାର ଆଜ୍ଞା ନାଚେ, ତାକୁ 84 ଲକ୍ଷ ଜଣ ନାଚିବାକୁ ପଡିବନି। ଆପଣ ବାଜେ ଗୀତରେ ନାଚୁଛନ୍ତି ଯାତ୍ରା ପାଖରେ ମେଲୋଡ଼ିରେ, କେ ଠାକୁର ପାଇଁ ନାଚିବେନି? କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ,
କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ, ରାତିରେ ଭାବିଲେ ସକାଳୁ ସକାଳୁ, କୁରିଆରେ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ
ହରି ହରି ବୋଲ, ହରି ହରି ବୋଲ।
କାଳିଆ ମୋ କୁହୁକ।
କମିଟିର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ନିବେଦନ କରିବି ଆସିବା ପାଇଁ ଅନୁରୋଧ। କମିଟିର ସମସ୍ତ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆଉ ସମସ୍ତ ସଭ୍ୟମାନଙ୍କୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ, କାରଣ ପ୍ରବଚନ ନିୟମ ଆଜ୍ଞା ହେଉଛି, ଯେଉଁ ସଂଗଠନ ଆଜ୍ଞା ପ୍ରବଚନ କରେ, ସେମାନେ ସମସ୍ତେ ଆଜ୍ଞା ମଞ୍ଚରେ ଆସି ଠାକୁରଙ୍କୁ ପ୍ରଣାମ କରିବା କଥା ଏବଂ ସେମାନଙ୍କୁ ସାଧୁବାଦ ଦେଇ ଆମେ ଆଶୀର୍ବାଦ କରିବା।
ବାବାଜୀ ବେଶୀ ଅଛି, ବାବାଜୀ ଅଧିକା ନାଚିଲା।
ତେଣୁ ମା ମାନେ, ଭାଇମାନେ, ସୁନ୍ଦର ଭାବେ ସାଉଣ୍ଡ ସେକ୍ସନ ଦେଇଛନ୍ତି, ଭାଇଙ୍କର ମଙ୍ଗଳ ବୋଲାନନ୍ଦେ କବା। ଆଉ ଯୋଉ କ୍ୟାମେରା ଭାଇ ଆସିଛନ୍ତି କୋଉଠୁ?
ଯୋଗେଶ୍ୱରପୁର। ଯୋଗେଶ୍ୱରପୁର।
ଯୋଗେଶ୍ୱରପୁର। ଯୋଗେଶ୍ୱରପୁର ମୋର ଭାଇ ଆସିଛନ୍ତି। ମିଡିଆ ନାଁ କଣ ଆଜ୍ଞା?
ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର ସାହୁ।
ଆପଣଙ୍କ ଚ୍ୟାନେଲ ନାଁ କଣ?
M media pro.
M media. ଆପଣ ତ ଯାଇଥିଲେ ମତେ ଦେବୀ ପାଟଣା, ଆପଣଙ୍କ ମଞ୍ଚ ତ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଦେବୀ ପାଟଣା ଯୋଉ ମୋର ମଞ୍ଚ ହେଇଥିଲା ଆଜ୍ଞା, ରାମ କଥା, ଜଗନ୍ନାଥ କଥା ଆପଣମାନେ ଶୁଣନ୍ତୁ ଆଜ୍ଞା ୟୁଟ୍ୟୁବରେ। ମୋର ୟୁଟ୍ୟୁବରେ ଅନେକ କଥା ଆଜ୍ଞା ଆସିଛି, ଆପଣମାନେ ମଧ୍ୟ ଶୁଣିପାରିବେ। ଭକ୍ତି ସୁବାସ ମାରିବେ, ଆପଣମାନେ ଶୁଣିବେ। ଆପଣଙ୍କର ହେଲା ଏମ୍ ମିଡିଆ।
ଏମ୍ ମିଡିଆ।
ସେଥିରେ ମଧ୍ୟ ମୋର ଜଗନ୍ନାଥ ତତ୍ତ୍ୱ ଆସିଛି, ଅନେକ ନୂଆ ନୂଆ ତଥ୍ୟ ସୁନ୍ଦର ଭାବେ ଆଲୋଚନା କରିଛି ଆଜ୍ଞା। ଯେହେତୁ ଦେବୀଙ୍କର ଶ୍ରୀପୀଠ ଥିଲା ବିମଳା ମନ୍ଦିରରେ ଆଜ୍ଞା, ଯେଉଁ ବଳି ଦିଆ ହୁଏ, ସେ ବଳି କାହା ପାଖରେ ଦିଆ ହୁଏ, ମୁଁ ତାରି ଉପରେ ତର୍ପଣା କରିଛି। ତାହା ଯେତିକି ମୋତେ ଖ୍ୟାଲ ଆସୁଛି ଆର ବର୍ଷର କଥା। ତେଣୁ ଆପଣମାନେ ଶୁଣନ୍ତୁ ମୋର ୟୁଟ୍ୟୁବରେ, ନିଶ୍ଚିତ ଆପଣମାନେ ଅନୁଭବ କରିପାରିବେ କେତେ ସୁନ୍ଦର ସୁନ୍ଦର ତଥ୍ୟ ତା ଭିତରେ ଅଛି। ତେଣୁ ହେ ମୋର ମା ମାନେ, ଭାଇମାନେ, ଗଜାନନ ଭଗବାନଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ 2 ରାତି ହେଇଥିଲା, ଆମମାନଙ୍କୁ ସୁଯୋଗ ମିଳିଛି। କମିଟି ନିକଟରେ ଆମେ ଆଭାରୀ, ଋଣୀ। ସମସ୍ତ ଭାଇ ମା ମାନେ ଆମମାନଙ୍କୁ ଆନନ୍ଦ ଦେଇଛନ୍ତି, ସହଯୋଗ କରିଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛି। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଦୀର୍ଘାୟୁ କରନ୍ତୁ, ଶତାୟୁ ହୁଅନ୍ତୁ ଏବଂ 100 ବର୍ଷ, 120 ବର୍ଷ ଆଜ୍ଞା ଆପଣ ବଞ୍ଚି ଏଭଳି ହରି କଥାକୁ ଆଗେଇ ନିଅନ୍ତୁ। ବୋଲ ଜଗତର ନାଥ ଜଗନ୍ନାଥ। ଆଉ ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ଭଗବାନ ଶତାୟୁ କରନ୍ତୁ ଏବଂ ଉତ୍ତରୋତ୍ତର ତାଙ୍କ ବ୍ୟବସାୟ ହଉ। ସମସ୍ତ କମିଟିର ସମସ୍ତ ସଭ୍ୟମାନଙ୍କର ମଧ୍ୟ ଜଗନ୍ନାଥ ମଙ୍ଗଳ କରନ୍ତୁ, ଦୀର୍ଘାୟୁ ସେମାନଙ୍କୁ କରନ୍ତୁ। ଇଏ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହଉ। ବୋଲ ଆନନ୍ଦେ କବା। ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ।
ହରେ କୃଷ୍ଣ ବୋଲି ଯାଅ ମୋ ଜୀବନ ଯା ମାଲିଆ ମାଲିଆ ହରେ କୃଷ୍ଣ ବୋଲି ଯାଅ ମୋ ଜୀବନ ଯା ମାଲିଆ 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 ମାଲିଆ। ହେ କୃଷ୍ଣ କେ କରିଛି ମୁଇଁ, କୃଷ୍ଣ କେ କରିଛି ମୁଁ ଜୀବନ ଜୀବନ ଯା ମାଲିଆ ମାଲିଆ। ମାଲିଆ ମାଲିଆ।
Hare Krishna Hare Krishna.
ସୁନ୍ଦର ପରି ଝୁଲ।